ହାଏ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ପୁଅ ପରିବା ନେଇକି ଆସିଛି, ଯାଉଛି ରଖିଦେବି ଫ୍ରିଜରେ, ପୂରେଇକି ରଖିଦେବି, ତାପରେ କ'ଣ ରୋଷେଇ କରିବି। ପନିର କଟା ସରିଲା, ଯାଉଛି ଛାଣିଦେବି ପନିର। ଛାଣିକି ରଖିବି ଥଣ୍ଡା କରି ଫ୍ରିଜରେ, କାଲିକି କରିବି, ତରକାରୀ କରିବି। ଆଉ ଆଜି ପତ୍ରକୋବି, ପୁଅ କହୁଛି ପତ୍ରକୋବି ସନ୍ତୁଳା କରିବା ପାଇଁ, ସନ୍ତୁଳା କରିଦେବି, ସେ ଖାଇବ ରୁଟିରେ। ମୁଁ ମୋ ପାଇଁ ଅମୃତଭଣ୍ଡା ସନ୍ତୁଳା ହେବ, ରୁଟି। ପନିର ଛାଣିଦେବି। ରିଫାଇନ୍ ତେଲ ଟିକେ ସରିଯାଇଛି, ସୋରିଷ ତେଲ ଛାଣି ଦେଉଛି। ପନିର ଛାଣି ଦେଇଛି। ପତ୍ରକୋବି ଖାଲି ସନ୍ତୁଳା କରିବି ପୁଅ ପାଇଁ, ପୁଅ ଏକା ଖାଇବ। ତେଲ ଗରମ ହେଇଯାଇଛି, ହାଫ୍ ଚାମଚ ଜିରା ନେଉଛି। ଜିରା ଭଲ ଭାବରେ ଫୁଟିଗଲା, ପିଆଜ ଗୋଟେ କାଟି ଦେଇଛି।
ଜିରା ଗୁଣ୍ଡ, କଲର୍ ଲଙ୍କା, କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆକୁ ସବୁ ପାଣିରେ ଭିଜେଇ ଦେଉଛି। ଗୁଣ୍ଡ ମସଲା ସବୁ ଦେଇଦେଉଛି। ପିଆଜ ଜରିଗଲାଣି। ମସଲା ହେଇଗଲାଣି, ପତ୍ରକୋବି ଆଳୁ ପକାଇ ଦେଉଛି। ପିଠା କରିଦେଲି, ଆଉ ରୁଟି କଲି ନାହିଁ, ପିଠା କରିଦେଲି। ଆମ ପିଠା କରିଦେଲି। ରୋଷେଇ ସରିଲା, ରଖିଲି, ବାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବୁଦିନ ତ ସେଇ କଥା କହୁଛି, ଆଉ କ'ଣ କହିବି? ସବୁବେଳେ ସେଇ କଥା, ଗୋଟିଏ କଥା।